ଚୌଦ୍ୱାର କଟକର ପ୍ରଭାତ ରଞ୍ଜନ ବିଶ୍ୱାଳ ଆଗାମୀ 12 ତାରିଖ ଦିନ ଅନ୍ୟ ଦଳରେ ମିଶିବେ ବୋଲି ଘୋଷଣା କଲା ପରେ ଚୌଦ୍ୱାର କଟକ ବିଜେଡିରେ ହଟଚମଟ ସୃଷ୍ଟି ହୋଇଛି। ଗତ 2 ଦିନ ଧରି କିଛି ପାରିଷଦ, ଯୁବ ଓ ଛାତ୍ର ସମୂହ ବିଜେଡି ଦଳର ପ୍ରାଥମିକ ସଦସ୍ୟ ପଦରୁ ଗଣମାଧ୍ୟମରେ ଇସ୍ତଫା ପ୍ରଦାନ କରିବା ଘଟଣା ବିଜେଡି ନେତୃତ୍ୱଙ୍କର ମୁଣ୍ଡବିନ୍ଧାର କାରଣ ସାଜିଥିଲା। ଏହାକୁ ନେଇ ଆଜି ବିଜେଡିର ବରିଷ୍ଠ ନେତା ତଥା ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଜେନା, ପ୍ରଶାନ୍ତ ବେହେରା, କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ସମେତ କିଛି ଛାମୁଆ ନେତା ଅପରାହ୍ନରେ ପୌର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କ ଘରେ ଗୁପ୍ତ ବୈଠକ କରିଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ପ୍ରଭାତଙ୍କୁ ତୃଣମୂଳ ସ୍ତରରେ ବହୁ କର୍ମୀ, ଛାମୁଆ ନେତାଙ୍କର ସମର୍ଥନ ମିଳୁଥିବା ବେଳେ ଆଜିର ଏହି ରଣନୀତି ବିଜେଡିର ସଂଗଠନକୁ ମଜବୁତ କରିପାରିବ କି ନାହିଁ ବୋଲି ସନ୍ଦେହ ଘେରରେ ଅଛି। ବିଜେଡିର କର୍ମୀ ଓ ଛାମୁଆମାନଙ୍କର ଅସନ୍ତୋଷର କ୍ରୋଧକୁ ପୌରାଧ୍ୟକ୍ଷା ସମାଧାନ କରିପାରୁନଥିବା ବେଳେ ଆଜିର ଏହି ବୈଠକ ସଂଗଠନକୁ କେତେ ମଜବୁତ କରିବ, ତାହା ଆଗାମୀ 12 ତାରିଖ ପରେ ଜଣାପଡ଼ିବ। ଏହି ବୈଠକ ସମ୍ପର୍କରେ ପ୍ରତାପ ଜେନାଙ୍କ ମତରେ ବିଜୁବାବୁଙ୍କର ଏହି ନିର୍ବାଚନ ମଣ୍ଡଳୀ ସୁରକ୍ଷିତ ରହିବ, ଯେଉଁମାନେ ଧୋକା ଦେବେ ତାଙ୍କ ବିରୁଦ୍ଧରେ ଉଚିତ ପଦକ୍ଷେପ ନିଆଯିବ ବୋଲି ମତ ପ୍ରକାଶ କରିଥିଲେ।
ଆଜି ଆସିଥିଲେ ଏଠି ଯୋଉ ଅବସ୍ଥା ପରିସ୍ଥିତି ଯେ 12 ତାରିଖରେ ବିଜେଡି କାଉନସିଲର କିଛି କିଛି ରିଜାଇନ କରୁଛନ୍ତି, ଏବେ କଣ କହିବେ, ସଂଗଠନ ଠିକ ଅଛି ନା?
ବିଜୁ ଜନତା ଦଳ ଚୌଦ୍ୱାର, କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଏବଂ ବିଶେଷ ଭାବରେ ଚୌଦ୍ୱାର ମ୍ୟୁନିସିପାଲିଟି ଅଞ୍ଚଳରେ, ଚୌଦ୍ୱାରରେ ଏଇ ନିର୍ବାଚନ ମଣ୍ଡଳୀରେ ଥିବା 5 ଗୋଟି ପଞ୍ଚାୟତ ଟାଙ୍ଗୀ ବ୍ଲକରେ ଏ ସବୁଠି ସଂଗଠନ ବହୁତ ମଜବୁତ ଅଛି। ଏବଂ ବିଶେଷ ଭାବରେ ଏଇ ଯେଉଁ ଚୌଦ୍ୱାରର କଥା ପଡ଼ିଛି, ସେ ଚୌଦ୍ୱାର ହେଉଛି ବିଜୁ ବାବୁଙ୍କର କର୍ମକ୍ଷେତ୍ର ଏବଂ ଏଠି ସମସ୍ତଙ୍କର ଏଇ ଅଞ୍ଚଳର ବିକାଶ, ପ୍ରତ୍ୟେକଟି ମାଟି ବାଲି ଗୋଡ଼ିରେ ବିଜୁ ବାବୁଙ୍କ କଥା ଅଛି। ଏବଂ ବିଜୁ ବାବୁଙ୍କ ନାଁରେ ଯେଉଁ ଦଳ ଗଠନ ହେଇଛି ବିଜୁ ଜନତା ଦଳ, ସେଇଥିପାଇଁ ଲୋକମାନେ ଏଠି ସମର୍ଥନ ପାଆନ୍ତି, ବିଜୁ ଜନତା ଦଳକୁ ସମସ୍ତେ ସମର୍ଥନ କରନ୍ତି। ଯେହେତୁ ବିଜୁ ବାବୁଙ୍କ ନାଁରେ ଏଠି ଦଳ ଗଠନ ହେଇଛି, ସେଇଥିପାଇଁ ଏଠିକାର ଲୋକ, ପ୍ରତ୍ୟେକଟି ଲୋକଙ୍କ ମନ ଭିତରେ ବିଜୁ ବାବୁଙ୍କ କଥା ଅଛି। ସେଇଥିପାଇଁ ବିଜୁ ବାବୁଙ୍କ ନାଁରେ ଗଠନ ହେଇଥିବା ଦଳକୁ ସମସ୍ତେ ସମର୍ଥନ କରନ୍ତି। ଏଠି ମାଟି, ପାଣି, ପବନ ସମସ୍ତେ ବିଜୁ ବାବୁଙ୍କ ପ୍ରେମୀ, ସମସ୍ତେ ବିଜୁ ବାବୁଙ୍କୁ ଭଲ ପାଆନ୍ତି ଏବଂ ଯିଏ ବି ଏଠି ନିର୍ବାଚନ ଲଢ଼ନ୍ତି ବିଜୁ ବାବୁଙ୍କ ନାଁରେ ଭୋଟ ପାଆନ୍ତି। ଏବଂ ଯଦି କେହି ବିଜୁ ବାବୁଙ୍କୁ, ବିଜୁ ଜନତା ଦଳକୁ ଧୋକା ଦେଇକି ଯିବା ମାନେ ବିଜୁ ବାବୁଙ୍କୁ ଧୋକା ଦେଇକି ଯିବା ସହିତ ସମାନ। ଆଉ ଯଦି ବିଜୁ ବାବୁଙ୍କ ସହିତ କେହି ଧୋକା ଦେଇକି ଯିବେ, ତାପରେ ତାର ପରିଣାମ ସେମାନେ ବୁଝିବେ, ଲୋକମାନେ ତାର ଜବାବ ଦେବେ।
ସାର୍, ମୁଲଚାଲ କରୁଛନ୍ତି ଏବେ ଏବାରି ଚର୍ଚ୍ଚା ହଉଛି ଚୌଦ୍ୱାରରେ ଯୋଉ କାଉନସିଲର ମାନେ ଅଛନ୍ତି ବିଜେଡି ପାଇଁ, ନବୀନ ବାବୁଙ୍କ ପାଇଁ ଅଛନ୍ତି, ତାଙ୍କୁ ସେଠି ମୁଲଚାଲ କରୁଛନ୍ତି, ଭାରି ଜୋରେ ଚୌଦ୍ୱାରରେ ଚର୍ଚ୍ଚା ଚାଲିଛି।
ଠିକ ଅଛି, ଯାହା ହବ ଲୋକମାନେ ବୁଝିଛନ୍ତି, ଜାଣିଛନ୍ତି, ତାର ଜବାବ ଚୌଦ୍ୱାରବାସୀ ଦେବେ।
Bureau report, HRTV Odia.